କାଳବୈଶାଖୀର ବଜ୍ରପାତରେ ଦୁଇ ଗାଈ ବାଛୁରୀ ଆହତ, ତା ସହିତ ଗୋଟିଏ ବାଛୁରୀ ଶୋଚନୀୟ ମୃତ୍ୟୁ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ପଞ୍ଚାୟତ ଅଧୀନ ଧାନା ଗ୍ରାମର ତଳସାହିରେ। ଗତ ମଙ୍ଗଳବାର ସନ୍ଧ୍ୟା 5 ଘଟିକାରୁ 2 ଘଣ୍ଟା ଧରି ପ୍ରବଳ ବର୍ଷା ସହିତ ପବନ ଓ ବଜ୍ରପାତ ଘଟିଥିଲା। ଫଳରେ ବହୁ ସଂଖ୍ୟାରେ ଗାଈ ଗୋରୁ ଏଣେତେଣେ ଗଛମୂଳ ସହିତ ଅପରିତ୍ୟକ୍ତ ଘରମାନଙ୍କରେ ଆଶ୍ରୟ ନେଇଥିଲେ। ଏହି ସମୟରେ ଧାନତଳ ସାହି ଧନେଶ୍ୱର ମହାନ୍ତଙ୍କ ଘର ନିକଟରେ ଥିବା ଏକ ମହୁଲ ଗଛ ମୂଳରେ ପାଞ୍ଚ ଖଣ୍ଡ ଗାଈ ବାଛୁରୀ ଆଶ୍ରୟ ନେଇଥିଲେ। ସେହି ସମୟରେ ସେହି ମହୁଲ ଗଛରେ ବଜ୍ରପାତ ଘଟିଥିଲା। ଫଳରେ ଗଛ ମୂଳରେ ଆଶ୍ରୟ ନେଇଥିବା ଗୋଟିଏ ବାଛୁରୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଖଣ୍ଡ ବାଛୁରୀ ଆଘାତରେ ଚେତାଶୂନ୍ୟ ହୋଇଥିଲେ। କାଳବୈଶାଖୀର ପ୍ରକୋପ କମିବା ପରେ ସ୍ଥାନୀୟ ଗ୍ରାମବାସୀ ଦୁର୍ଗେଶ ପାତ୍ର ଓ କିଛି ସହଯୋଗୀ ଘଟଣାସ୍ଥଳକୁ ଆସି ଅସୁସ୍ଥ ଗାଈ ବାଛୁରୀଙ୍କୁ ଉଦ୍ଧାର କରିଥିଲେ। ହେଲେ ଅସୁସ୍ଥ ଗାଈ ବାଛୁରୀ ଘଟଣାସ୍ଥଳରେ ରାତି ସାରା ସେହି ସ୍ଥାନରେ ରହିଥିବା ଦେଖାଯାଇଥିଲା। ଆହତ ଓ ମୃତ ଗାଈ ବାଛୁରୀଗୁଡ଼ିକ ବାଢୁଣିଆ ଗ୍ରାମର ଝଣ୍ଟୁ ବାନାର୍ଜୀଙ୍କର ବୋଲି ସକାଳୁ ଜଣାପଡ଼ିଥିଲା। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।